ଆଜି କାଉନସିଲର ରମେଶ ସୋନିଙ୍କ ନେତୃତ୍ୱରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଷ୍ଟେସନ ନିକଟରେ ରେଳ କ୍ରସିଂ ଫାଟକକୁ ହଟାଇବା ନେଇ ପ୍ରାୟ 4 ଘଣ୍ଟା ଧରି ଫାଟକ ସମ୍ମୁଖରେ ଧାରଣାରେ ବସି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯାହାପରେ ଏହି ଲୋକମାନଙ୍କ ଦ୍ୱାରା ଏକ ସ୍ମାରକପତ୍ର ହସ୍ତାନ୍ତର କରିଥିଲେ ବରିଷ୍ଠ ରେଳ ଅଧିକାରୀଙ୍କୁ। ରାଜଗାଙ୍ଗପୁର ରେଳ କ୍ରସିଂ ଫାଟକଠାରୁ 3 କିଲୋମିଟର ଦୂରରେ ଏକ ଓଭରବ୍ରିଜ୍ ନିର୍ମାଣ କରାଯାଉଛି, ଯେଉଁ କାରଣରୁ ସ୍ଥାନୀୟ ଲୋକମାନେ ରେଳ କ୍ରସିଂ ଫାଟକ ହଟାଇବା ପାଇଁ ଭୟ କରୁଛନ୍ତି। କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ଜନସାଧାରଣଙ୍କୁ ଡାକ୍ତରଖାନା କିମ୍ବା ବିଦ୍ୟାଳୟକୁ ଯିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରାୟ 30,000 ଲୋକଙ୍କୁ ଏହି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେଣୁ ରେଳ କ୍ରସିଂ ଫାଟକ ହଟାଯିବା ଉଚିତ ନୁହେଁ ବୋଲି କହୁଛନ୍ତି ପୂର୍ବତନ କାଉନସିଲର ରମେଶ ସୋନି ଏବଂ ଜନସାଧାରଣ। ତେବେ ବର୍ତ୍ତମାନ ରେଳ ପ୍ରଶାସନ କେଉଁ ନିଷ୍ପତ୍ତି ନେଇଛି, ତାହା ଦେଖିବାକୁ ବାକି ରହିଲା। ଲୋକଙ୍କ ବିରୋଧ ପରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ହିଁ ଏବେ ଦେଖିବାକୁ ବାକି ରହିଲା।
ନାଁ ହେଉଛି ରମେଶ ସୋନି। ମୁଁ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ଭୂତପୂର୍ବ ପୌର ସଭ୍ୟ, ରାଜଗାଙ୍ଗପୁର ପୌର ପରିଷଦ। ଆମେ ରେଲୱେ ଗେଟ୍ ଉଚ୍ଛେଦ ହେବା ବୋଲିକିରି ଯେଉଁ ବାରମ୍ବାର ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରୁଛି, ତା ବିରୁଦ୍ଧରେ ଯେତିକି ବେଳେ ବି ଜନଶୁଣାଣି ହେଇଛି, ଆମେ ଲିଖିତ ରୂପରେ ଆମର ପ୍ରତିବାଦ ଜଣେଇଛୁ। ଆମର ଏମ୍ପିକୁ, ଏମ୍ଏଲ୍ଏକୁ, ଜିଲ୍ଲାପାଳକୁ, ଆମର ପୌର ପରିଷଦର ପୌରପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜେନେରାଲ ମ୍ୟାନେଜର, ରେଲୱେ ମିନିଷ୍ଟର ସମସ୍ତଙ୍କୁ ଆମର ପ୍ରତିବାଦ ଜଣେଇଛୁ ଯେ ଏଇ ରେଲୱେ ଗେଟ୍ଟା ଯଦି ଉଚ୍ଛେଦ କରାଯାଏ, ତାହେଲେ ରେଲୱେ ଗେଟ୍ଟା ଉଚ୍ଛେଦ ହେଲା ପରେ ବିକଳାଙ୍ଗ ବ୍ୟକ୍ତିମାନେ, ପ୍ରସୂତି ମହିଳାମାନେ ଆଉ ମହିଳାମାନେ, ଛୁଆମାନେ, ବୃଦ୍ଧା ବୃଦ୍ଧିମାନେ, ଏମାନେ ଯେଉଁ ହସ୍ପିଟାଲର ଯେଉଁ ସୁବିଧା ପାଉଛନ୍ତି।
ଓଭରବ୍ରିଜ ଗୋଟେ ନିର୍ମାଣ ହେଉଛି, ତାର ସବଷ୍ଟିଚ୍ୟୁଟ୍ ଅଛି ସେଟା।
ଓଭରବ୍ରିଜକୁ ଆମେ ବିରୋଧ କରୁନୁ, ଓଭରବ୍ରିଜକୁ ଆମେ ବିରୋଧ କରୁନୁ, କିନ୍ତୁ ଏ ଯେଉଁ ରେଲୱେ ଗେଟ୍ଟା ଉଚ୍ଛେଦ ହେବ ବୋଲିକିରି ତାକୁ ଆମେ ଅତୀତରେ ବିରୋଧ କରି ଆସିଛୁ, ଲିଖିତ ରୂପେ ବିରୋଧ କରି ଆସିଛୁ। ତାର କାରଣ ବି ଆମେ ଦର୍ଶାଇଛୁ। ଏବେ ପୁନର୍ବାର ମୁଁ ତାର ଇଏ କରିଦେଉଛି ଯେ ଆମର ଲୋକମାନେ ହଇରାଣ ହେବେ। ଏଇ ମ୍ୟୁନିସିପାଲିଟି ଏରିଆ, ପଞ୍ଚାୟତ ଏରିଆକୁ ନେଇକରି ନିହାତି କମ୍ରେ 30,000 ଲୋକ ଏଇ ରେଲୱେ ଗେଟ୍ ଉଚ୍ଛେଦ ହେଲେ ଏଫେକ୍ଟେଡ଼ ହେବେ। ତ ତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ସରକାର ଯଦି ପ୍ରୟାସ ନ କରନ୍ତି, ତାହେଲେ କେମିତି ହେବ? ଆମେ ସରକାରଙ୍କୁ, ଶୋଇଥିବା ସରକାରକୁ ଉଠାଇବା ପାଇଁ ଏଇ ଧାରଣାଟା ଆମେ ଆଜି ଧର୍ମଘଟଟା କରିଛୁ।
ପ୍ରକାଶ ସାହୁ ଚାଲିଛି ତ ଉଠିଗଲେ ତ ବହୁତ ଅସୁବିଧା ହେବ। ପାଖେ ହସ୍ପିଟାଲ ଅଛି, ମାର୍କେଟ ଅଛି, ଛୁଆମାନେ ଯିବା ଆସିବା, ସ୍କୁଲ ବି ପାଖେ ଅଛି।
କେତେ ପୁରୁଣା ଏଇଟା?
ଏଇଟା ବହୁତ ପୁରୁଣା ଆଜ୍ଞା।
କେତେ ଘର ହେବ, କେତେ ଗାଁ ହେବ ଏଠି?
ଗାଁ ତ ବହୁତ ଅଛି। ଇନୁ 20-25 ହଜାର ଲୋକ ଯିବା ଆସିବା କରୁଛନ୍ତି ପୁରା ଇଣ୍ଟର ଏରିଆରୁ।
ୟାର ବିକଳ୍ପ ପାଇଁ ଆଉ ଗୋଟେ ଓଭରବ୍ରିଜ ତିଆରି ହେଉଛି କହୁଛନ୍ତି।
ଆଜ୍ଞା, ସେଟା ତ ବହୁତ ଅସୁବିଧା ହେଇଯିବ ଆମକୁ। ବହୁତ ଦୂର ପଡ଼ିଯିବ।
ସେଟା ଦୂରରେ ଅଛି।
ସେଟା ତ 3 କିଲୋମିଟର ଯିବାକୁ, 3 କିଲୋମିଟର ଆସିବାକୁ ହେଲେ ବହୁତ ଅସୁବିଧା ହେଇଯିବ ଖରା ଦିନେ, ବର୍ଷା ଦିନେ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।